ଆଜି ଆମେ School's Goodbye, written by Lord Eustace Percy, ଏଇ ଅଧ୍ୟାୟର କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ବୋର୍ଡ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖ, ସ୍କୁଲ୍ସ ଗୁଡ୍ ବାଇ ଅଧ୍ୟାୟଟିକୁ ମୁଁ ତୁମକୁ ପୂର୍ବରୁ ପଢ଼େଇ ସାରିଛି। ଯଦି ତୁମେ ଏଇ ଅଧ୍ୟାୟଟିକୁ ଭଲ ଭାବରେ ବୁଝିନ ବା ପଢ଼ିନ, ତାହେଲେ ଗୋଟେ କାମ କର, ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରିକି ପ୍ରଥମେ ଏଇ ଅଧ୍ୟାୟଟିକୁ ବହୁତ ଭଲ ଭାବରେ ବୁଝି ନିଅ ଆଗେ। ତାପରେ ଆମେ ତାର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା, କାହିଁକି ନା ବୋର୍ଡ ଏକ୍ଜାମରେ ଏଇ ଅଧ୍ୟାୟର ଗୋଟେ ନା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ନିଶ୍ଚିତ ଆସିଯିବ। ବୁଝିହେଲା ନା? ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଆଉ ବହୁତ ଇଣ୍ଟରେଷ୍ଟିଂ ବିଷୟ ମଧ୍ୟ। ଯଦି ତୁମେ ଏଇ ବିଷୟଟିକୁ ପଢ଼ିବ, ତାହେଲେ ବହୁତ ମଜା ଲାଗିବ। ତୁମେ ପଢ଼ିକି ଆସିଛ ଯଦି, ତାହେଲେ ଆମେ ଆଗେଇ ଯିବା, ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ବୁଝିହେଲା ନା? କିନ୍ତୁ ଯଦି ତୁମେ ପଢ଼ିନ କିମ୍ବା ବିଷୟଟିକୁ ଭଲ ଭାବରେ ବୁଝିନ କିମ୍ବା ବିଷୟରେ କିଛି ଡାଉଟ୍ସ ଅଛି, ତାହେଲେ ତୁମେ ଆଉ ଥରେ ଯାଇକି ବିଷୟଟିକୁ ପଢ଼ି ନିଅ। ହେଲା? କେମିତି ପଢ଼ିବ ନା, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ତୁମେ ଆଉ ଥରେ ବିଷୟଟିକୁ ରିଭାଇଜ୍ କରିନିଅ। ହେଲା? ତାପରେ ଆମେ ତାର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ଦେଖ, ଆମେ ଡେରି ନ କରିକି ଆଗେଇ ଯିବା। କ୍ୱେଶ୍ଚନ୍ ନମ୍ବର 1ର ପ୍ରଶ୍ନ ଅଛି ଏଠାରେ, How can one's character be kept sound and strong? How can one's character be kept sound and strong? ଜଣେ ନିଜର ଉତ୍ତମ ଚରିତ୍ର କିପରି ଗଠନ କରିପାରିବ, ଷ୍ଟ୍ରଙ୍ଗ କ୍ୟାରେକ୍ଟର କିପରି ବିଲ୍ଡ କରିପାରିବ? ଦେଖ, it is said that if money is lost, then nothing is lost. If health is lost, then something is lost. If character is lost, then everything is lost. ଯଦି ଟଙ୍କା ହଜିଯାଇଛି, ତାହେଲେ କିଛି ବି ହଜିନି, ଟଙ୍କା ଆଉଥରେ ଆସିଯିବ। ଯଦି ସ୍ୱାସ୍ଥ୍ୟ ହଜିଯାଇଛି, ହେଲ୍ଥ ହଜିଯାଇଛି, ତାହେଲେ କିଛିଟା ହଜିଯାଇଛି। ହେଲା? ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ହେଲ୍ଥ ହଜିଯାଇଛି, ତାହେଲେ କିଛିଟା ହଜିଯାଇଛି। ହେଲ୍ଥ ଆଉଥରେ ରିକଭର ହେଇପାରିବ, ବଟ୍ ଗୋଟେ ବହୁତ ମୂଲ୍ୟବାନ ଜିନିଷ ହଜିଯାଉଛି ଯଦି ହେଲ୍ଥ ଚାଲିଯାଉଛି ତୁମର। ବୁଝିହେଲା ନା? If character is lost, then everything is lost. ଯଦି ଚରିତ୍ର ହଜିଯାଉଛି, ତାହେଲେ ସବୁ କିଛି ହଜିଯାଉଛି। ବୁଝିହେଲା ନା? ତ ଆମେ କେମିତି ଲେଖିବା? How can one's character be kept sound and strong? By being truthful in all things. By being truthful in all things. ସବୁ ଜିନିଷରେ ସତ୍ୟବାଦୀ ହେବ। ଟ୍ରୁଥଫୁଲ୍ ମାନେ କ'ଣ? ସତ୍ୟବାଦୀ। By being truthful in all things, ସବୁ ଜିନିଷରେ ସତ୍ୟବାଦୀ ହେବା ଆବଶ୍ୟକ। କନସିଡରେଟ୍ ଟୁ ଏଭ୍ରିବଡି। କନସିଡରେଟ୍ ମାନେ ହେଉଛି ବିଚାରଶୀଳ, ସମସ୍ତଙ୍କ ପ୍ରତି ବିଚାରଶୀଳ ହେବା ଆବଶ୍ୟକ। Being fair to rivals. Rivals ମାନେ ହେଉଛି ପ୍ରତିଦ୍ୱନ୍ଦ୍ୱୀ। ତୁମେ ନିଜର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ପ୍ରତି ମଧ୍ୟ, ରାଇଭାଲ୍ସ ମାନଙ୍କ ପ୍ରତି ମଧ୍ୟ ନିରପେକ୍ଷ ରହିବା ଆବଶ୍ୟକ, ଫେୟାର ରହିବା ଆବଶ୍ୟକ। Being fair to rivals, being kind and helpful to all who are weak. Weak ମାନେ ହେଉଛି ଦୁର୍ବଳ। ଯେଉଁମାନେ ଦୁର୍ବଳ, ତମେ ସେମାନଙ୍କ ପ୍ରତି ଦୟାଭାବ ପ୍ରଦର୍ଶନ କରିବ, ସେମାନଙ୍କୁ ସାହାଯ୍ୟ କରିବ, ଦୁର୍ବଳ ଲୋକମାନଙ୍କୁ ସାହାଯ୍ୟ କରିବ। ହେଲା? କେବଳ ଲୋକମାନେ ନୁହନ୍ତି, ଦୁର୍ବଳ ପ୍ରାଣୀ, ଉଦ୍ଭିଦ ସମସ୍ତଙ୍କ ପ୍ରତି ତମେ ଦୟାଭାବ ପ୍ରଦର୍ଶନ କରିବା ଆବଶ୍ୟକ। ହେଲା? Being kind and helpful to all who are weak. By courageous to stand up for what is good and right. ହେଲା? କରେଜିୟସ୍ ମାନେ ସାହସୀ। ହେଲା? ତୁମର ସତ୍ସାହସ ଥିବା ଆବଶ୍ୟକ। ତୁମେ ସତ୍ୟ, ଧର୍ମ, ନ୍ୟାୟ ସପକ୍ଷରେ ସବୁବେଳେ ରହିବ। ହେଲା? ଯାହା ବି ଭଲ, ଯାହା ବି ଉତ୍ତମ, ଯାହା ବି ଠିକ୍ ଜିନିଷ, ତା ସପକ୍ଷରେ ଠିଆ ହେବା ପାଇଁ କେବେ ବି ହେଜିଟେଟ୍ ହେବ ନାହିଁ, କେବେ ବି କୁଣ୍ଠାବୋଧ କରିବ ନାହିଁ। ହେଲା? By courageous to stand up for what is good and right. ଯଦି ନ୍ୟାୟ ପକ୍ଷରେ, ଧର୍ମ ପକ୍ଷରେ ରହିକି ତୁମକୁ ନିଜର ଆତ୍ମୀୟ ସ୍ୱଜନମାନଙ୍କର ବିରୁଦ୍ଧରେ ଯିବା ପାଇଁ ପଡ଼ୁଛି, ତାହେଲେ ଯାଅ, କିଛି ଅସୁବିଧା ନାହିଁ। ହେଲା? କିନ୍ତୁ ଧର୍ମପଥ, ସତ୍ ପଥ, ନ୍ୟାୟର ପଥକୁ କେବେ ବି ତ୍ୟାଗ କର ନାହିଁ। By having these qualities, one can keep character sound and strong. ଏହିସବୁ ଗୁଣକୁ ଧାରଣ କରିକି ଜଣେ ନିଜର କ୍ୟାରେକ୍ଟର, ଚରିତ୍ରକୁ ଗଠନ କରିପାରିବ। By having these qualities, one can keep character sound and strong. ବୁଝିହେଲା? ତ ଆମେ କେମିତି ଲେଖିବା? By being truthful in all things, considerate to everybody, being fair to rivals, being kind and helpful to all who are weak, by courageous to stand up for what is good and right, by having these qualities, one can keep character sound and strong. ବୁଝିହେଲା? ଚାଲ, ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 1ର ସମାଧାନ ହେଇଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 2ର ପ୍ରଶ୍ନ ଅଛି ଏଠାରେ ଯେ how should one choose a profession? ଜଣେ ନିଜର ପ୍ରଫେସନ୍ ବା ବୃତ୍ତିକୁ କିପରି ଚୟନ କରିବା ଆବଶ୍ୟକ ବା କିପରି ବାଛିବା ଆବଶ୍ୟକ? How should one choose a profession? One should choose his or her profession very carefully. ତ ଆମେ ଲେଖିପାରିବା, one should choose a profession based on his or her liking. ଜଣେ ନିଜର ଲାଇକିଂ ଅନୁଯାୟୀ ତାର ପ୍ରଫେସନ୍ ବା ବୃତ୍ତିକୁ ବାଛିବା ଆବଶ୍ୟକ। ଯଦି ତୁମକୁ ଭଲ ଲାଗୁଛି ବିଜନେସ୍ କରିବା ପାଇଁ, କିନ୍ତୁ ତୁମର ପ୍ୟାରେଣ୍ଟସ୍ ଫୋର୍ସ କରୁଛନ୍ତି ଯେ ନା, ତୁ ଡକ୍ଟର ହେଇଯା କି ତୁ ଗୋଟେ ଇଞ୍ଜିନିୟର ହେଇଯା, ତାହେଲେ ତୁମେ ସେତେ ଭଲ ଡକ୍ଟର କିମ୍ବା ଇଞ୍ଜିନିୟର ହେଇପାରିବ ନାହିଁ ତୁମ ଲାଇଫରେ। କାହିଁକିନା ତୁମର ଲାଇକିଂ ହେଉଛି ବିଜନେସ୍ କରିବା, ତୁମକୁ ଭଲ ଲାଗୁଛି ବିଜନେସ୍ କରିବା। ତୁମେ ବିଜନେସ୍ କଲେ ବହୁତ ଉପରକୁ ଯିବ, ବୁଝିହେଲା ନା? ବହୁତ ସକ୍ସେସ୍ ପାଇବ ଯଦି ତୁମେ ବିଜନେସ୍ କର। ତୁମ ଲାଇକିଂ ଅନୁଯାୟୀ ଯଦି ତୁମେ ନିଜର ପ୍ରଫେସନ୍ ଚୁଜ୍ କରୁଛ, ତାହେଲେ ବହୁତ ଉନ୍ନତି କରିବ ତୁମେ। କିନ୍ତୁ ତୁମେ ନିଜେ ବି ଜାଣିବା ଦରକାର ତୁମକୁ କ'ଣ ଭଲ ଲାଗୁଛି, ହେଲା, ତୁମେ କେଉଁ ଜିନିଷରେ ବେଟର୍, ସେଇଟା ତୁମକୁ ନିଜକୁ ବି ଜଣାଥିବା ଦରକାର। ବର୍ତ୍ତମାନ ପର୍ଯ୍ୟନ୍ତ ତୁମର ସେ ବୟସ ହେଇନି କି ତୁମର ସେ ଚିନ୍ତାଧାରା ଆସିନାହିଁ ତୁମେ ବାଛିପାରିବ ଯେ ତୁମକୁ କ'ଣ ଭଲ ଲାଗୁଛି, ତୁମର ଲାଇକିଂ କ'ଣ, ତୁମେ କେଉଁ ଜିନିଷରେ ବେହତର, କେଉଁ ଜିନିଷଟା କଲେ ତୁମେ ବହୁତ ଭଲ କରିପାରିବ, ହେଲା। କିନ୍ତୁ ତୁମର ଟିଚର ଜାଣିଛନ୍ତି, ତୁମ ଟିଚର ଜାଣିପାରିବେ ଯେ ଏଇ ପିଲାଟା କ'ଣ କରିପାରିବ ଆଗକୁ, ବୁଝିହେଲା ନା? ତ ଆମେ ଲେଖିପାରିବା, one should choose a profession based on his or her liking. One must not hastily choose a career that will lead to nowhere. ହେଲା, ଏମିତି କୌଣସି ପ୍ରଫେସନ୍ ବା ବୃତ୍ତି ତୁମେ ଚୟନ କରିବନି, ବାଛିବନି, ଯେଉଁଟାକି ତୁମକୁ କୌଣସି ଜାଗାକୁ ନେଉନଥିବ। ଯଦି ଜଣେ କହିଲା ଯେ ମୋତେ ଭଲ ଲାଗୁଛି ଶୋଇବା, ହେଲା, ମୋତେ ଶୋଇବାକୁ ବହୁତ ଭଲ ଲାଗେ, ତ ଦିନ ଭରି ମୁଁ ଖାଲି ଶୋଇବି, ତ ଇଏ ତାକୁ କୌଣସି ଜାଗାକୁ ହିଁ ନେବନି, ହେଲା। ତୁମକୁ କ'ଣ ଶୋଇଲେ ସଫଳତା ମିଳିଯିବ କି? ମିଳିବନି ନା। ହୁଏତ ତୁମକୁ ଶୋଇଲେ ବହୁତ ଭଲ ଲାଗୁଥାଇପାରେ, ଶୋଇବା ତୁମକୁ ବହୁତ ପସନ୍ଦ ଥାଇପାରେ, କିନ୍ତୁ ସିଏ ତୁମକୁ କୌଣସି ଜାଗାକୁ ନେବ ନାହିଁ, ହେଲା। One must not hastily choose a career that will lead to nowhere. If he or she has doubts regarding his or her career choice, he or she should ask advice from his or her teachers. ଯଦି ତୁମର କ୍ୟାରିୟର ଚଏସ୍ରେ କିଛି ବି ତୁମର ଡାଉଟ୍ସ ଅଛି, କିଛି ବି ଦ୍ୱିଧା ଅଛି, ତୁମେ ଜାଣିପାରୁନ, ବାଛିପାରୁନ ଯେ ମୁଁ କ'ଣ କ୍ୟାରିୟର ଚୁଜ୍ କରିବି, ତାହେଲେ ତୁମେ ନିଶ୍ଚିତ ଭାବରେ ତୁମ ଟିଚର୍ସ ମାନଙ୍କୁ ପଚାରିବ, ସେମାନେ ଜାଣିଛନ୍ତି ତୁମକୁ, ବୁଝିହେଲା ନା? ତୁମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚାର ଯେ ମୁଁ ଭବିଷ୍ୟତରେ କ'ଣ କଲେ ବେଟର୍ ହେବ, ହେଲା, ମୁଁ କ'ଣ ହେବା ପାଇଁ ଯୋଗ୍ୟ, ହେଲା। ତୁମ ଲାଇକିଙ୍ଗସ୍ ବିଷୟରେ ତୁମେ ଯଦି ଜାଣିଛ ତ ବହୁତ ଭଲ କଥା। ଯଦି ତୁମର ଏମ୍ ବା ଗୋଲ୍ କ୍ଲିଅର୍ ନାହିଁ, ତୁମେ ଚୁଜ୍ କରିପାରୁନ କେଉଁ ପ୍ରଫେସନ୍ ତୁମେ ଚୁଜ୍ କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ ନିଜର ଶିକ୍ଷକମାନଙ୍କୁ ପଚାର, ବୁଝିହେଲା? ତ ଆମେ କ'ଣ ଲେଖିବା? One should choose a profession based on his or her liking. One must not hastily choose a career that will lead to nowhere. If he or he has doubts regarding his or her career choice, he or she should ask advice from his or her teachers. ବୁଝିହେଲା? ଚାଲ, ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 2ର ସମାଧାନ ହେଇଗଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 3କୁ ଯିବା। କ୍ୱେଶ୍ଚନ୍ ନମ୍ବର 3ର ପ୍ରଶ୍ନ ଅଛି ଏଠାରେ ଯେ what are the things that Lord Percy advised the students to avoid? Why? କେଉଁ କେଉଁ ଜିନିଷକୁ ଲର୍ଡ ପେର୍ସି ଏଭଏଡ୍ କରିବା ପାଇଁ କହିଛନ୍ତି ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଉ କାହିଁକି? ଦେଖ, Lord Percy advised his audience to avoid smoking, drinking, gambling and every other thing that will sap their health. Lord Percy କ'ଣ ଆଡ଼ଭାଇସ୍ କରିଛନ୍ତି ଏଠି ଷ୍ଟୁଡେଣ୍ଟସ୍ ମାନଙ୍କୁ ବା ତାଙ୍କର ଅଡ଼ିଏନ୍ସ ମାନଙ୍କୁ? ସ୍ମୋକିଂ କରିବା ପାଇଁ ଆଭଏଡ଼ କରିଛନ୍ତି, ଡ୍ରିଙ୍କିଂ କରିବା ପାଇଁ ଆଭଏଡ଼ କରିଛନ୍ତି, ଆଉ ଗ୍ୟାମ୍ବଲିଂ, ଗ୍ୟାମ୍ବଲିଂ ମାନେ ହେଉଛି ଜୁଆ ଖେଳ, ଜୁଆ ଖେଳିବା ପାଇଁ ମନା କରିଛନ୍ତି, and every other thing that will sap their health, ଆଉ ସେଇ ସବୁ ଜିନିଷକୁ କରିବା ପାଇଁ ମନା କରିଛନ୍ତି ଯେଉଁ ଜିନିଷ ଗୁଡ଼ିକ ତାଙ୍କର ହେଲ୍ଥ ଉପରେ ବା ତାଙ୍କର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଏ, ବୁଝିହେଲା? ସ୍ମୋକିଂ ମାନେ ହେଉଛି ଧୂମପାନ କରିବା, ଡ୍ରିଙ୍କିଂ ମାନେ ମଦ୍ୟପାନ କରିବା, ଆଉ ଗ୍ୟାମ୍ବଲିଂ ମାନେ ହେଉଛି, ଗ୍ୟାମ୍ବଲିଂ ମାନେ କ'ଣ? ଜୁଆ ଖେଳିବା, ବୁଝିହେଲା? ଏଇସବୁ ଜିନିଷକୁ ଆଭଏଡ଼ କରିବା ପାଇଁ କହିଛନ୍ତି। Especially smoking. Smoking causes lung cancer, ବୁଝିହେଲା? Smoking stunts the body and clouds the mind. That's why it is the deadly enemy of human health. And so is drinking. Drinking is also a deadly enemy of human being, human health. ବୁଝିହେଲା? He said that smoking and drinking are the deadly enemies of health and efficiency. ହେଲା, ସ୍ୱାସ୍ଥ୍ୟ ଆଉ ଦକ୍ଷତାର ମାରାତ୍ମକ ଶତ୍ରୁ ହେଉଛନ୍ତି ସ୍ମୋକିଂ ଆଉ ଡ୍ରିଙ୍କିଂ, ଧୂମପାନ କରିବା ଆଉ ମଦ୍ୟପାନ କରିବା। You can also add here, smoking clouds the mind and stunts the body. Drinking is considered as the deadly enemy of human health, and gambling is a mean game. Gambling is a mean game. It is a useless game where a man tries to get something for nothing or at somebody's cost. Understand?
So this is the thing. ତମେ ମାନେ ଏଇଭଳି ଭାବରେ ଲେଖିପାରିବ ଯେ Lord Percy advised his audience to avoid smoking, drinking, gambling and every other thing that will sap their health. He said that smoking and drinking are the deadly enemy of health and efficiency. Smoking clouds the mind and stunts the body. Gambling is a mean game. In this game, a man tries to get something for nothing or somebody's cost. Drinking is the deadly enemy of human health. ବୁଝିହେଲା? ଏମିତି ଭାବରେ ତମେ କ୍ୱେଶ୍ଚେନ୍ର ଆନ୍ସର୍ ଦେଇପାରିବ। ବୁଝିହେଲା ତ? ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 3ର ସମାଧାନ ହେଇଗଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖ, ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି ଯେ how can we achieve real success? ଆମେ ପ୍ରକୃତ ସଫଳତା ବା ବାସ୍ତବ ସଫଳତା କିପରି ହାସଲ କରିପାରିବା? ଆମକୁ ବାସ୍ତବ ସଫଳତା କିପରି ମିଳିପାରିବ? ଦେଖ, ସଫଳତାର ଅର୍ଥ ନୁହେଁ ଯେ ଆମେ ଶିକ୍ଷା ଲାଭ କରିକି ଶିକ୍ଷିତ ହେଇଯିବା ଆଉ ଗୋଟେ ବହୁତ ଭଲ ଚାକିରି ପାଇଯିବା କିମ୍ବା ଗୋଟେ ବହୁତ ବଡ଼ ବିଜନେସ୍ ହେଇଯିବା, ବହୁତ ସାରା ଟଙ୍କା ଉପାର୍ଜନ କରିଦେବା। ଇଏ ସଫଳତାର ଅର୍ଥ ନୁହେଁ। ସଫଳତାର ଅର୍ଥ ଆଉ କିଛି। ସଫଳତାର ଡେଫିନେସନ୍ ହିଁ ଅଲଗା। ତ ସଫଳତାର ଅର୍ଥ କ'ଣ, ସେ ବିଷୟରେ ଆଜି ଆମେ ଦେଖିବା। ଦେଖ, achieving success is not just by taking education and getting a job. ହେଲା, ସଫଳତା ପ୍ରାପ୍ତ କରିବାର ଅର୍ଥ ଏହା ନୁହେଁ ଯେ ଆମେ ଶିକ୍ଷା ପ୍ରାପ୍ତ କରିକି, ଶିକ୍ଷା ଲାଭ କରିକି ଶିକ୍ଷିତ ହେଇଯିବା ଆଉ ଗୋଟେ ଚାକିରି ପାଇଯିବା। It is beyond that. To achieve real success, no doubt education is important. ହେଲା, ଯଦି ଆମେ ବାସ୍ତବ ସଫଳତା ପ୍ରାପ୍ତ କରିବା ପାଇଁ ଚାହିଁବା, ତାହେଲେ ଏକଥାରେ କୌଣସି ସନ୍ଦେହ ନାହିଁ ଯେ ଶିକ୍ଷା ବହୁତ ଇମ୍ପୋର୍ଟାଣ୍ଟ, ଶିକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କେବଳ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଶିକ୍ଷା ସହିତ ଆଉ କିଛି ଜିନିଷ ବି ରହିବା ଆବଶ୍ୟକ। କ'ଣ କ'ଣ ଜିନିଷ ରହିବା ଆବଶ୍ୟକ? But with that, it is important to have a sound mind and sound body, a good character, courteous manners, being loyal to duties of the nation. ଦେଖ, ତା ସହିତ, ଏଜୁକେସନ୍ ସହିତ, ଶିକ୍ଷା ସହିତ ଆଉ କ'ଣ କ'ଣ ଜିନିଷ ରହିବା ଦରକାର ନା ଗୋଟେ ସାଉଣ୍ଡ ମାଇଣ୍ଡ ଆଉ ସାଉଣ୍ଡ ବଡି ରହିବା ଦରକାର। ସୁସ୍ଥ ଶରୀର ଭିତରେ ଗୋଟେ ସୁସ୍ଥ ମସ୍ତିଷ୍କ ରହିବା ଦରକାର। ହେଲା, ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ଗୋଟେ ସୁସ୍ଥ ଶରୀର ମଧ୍ୟରେ ଗୋଟେ ସୁସ୍ଥ ଆତ୍ମା ବାସ କରେ। ବୁଝିହେଲା ନା? ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ବହୁତ ଫେମସ୍ କୋଟେସନ୍ ଅଛି ଯେ ଫୁଟବଲ ଖେଳିବା ଗୀତା ପଢ଼ିବା ଠାରୁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ। ହେଲା, କେଟା ବେଶୀ ଇମ୍ପୋର୍ଟାଣ୍ଟ? ଫୁଟବଲ ଖେଳିବା ବେଶୀ ଇମ୍ପୋର୍ଟାଣ୍ଟ ନା ଭଗବତ ଗୀତା ପଢ଼ିବା ବେଶୀ ଇମ୍ପୋର୍ଟାଣ୍ଟ? ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ଫୁଟବଲ ଖେଳିବା ବେଶୀ ଇମ୍ପୋର୍ଟାଣ୍ଟ। ଏହାର ମାନେ ନୁହେଁ ଯେ ସେ ହିନ୍ଦୁ ଧର୍ମ ବିରୁଦ୍ଧରେ କିଛି କଥା କହିଲେ ବା ଭଗବତ ଗୀତା ନ ପଢ଼ିବା ପାଇଁ ସେ ଲୋକମାନଙ୍କୁ ପ୍ରବର୍ତ୍ତନା ଦେଇଥିଲେ। ଏହାର ଅର୍ଥ ହେଉଛି ଭଗବତ ଗୀତା ପଢ଼ ତମେ, କିନ୍ତୁ ତମେ ଭଗବତ ଗୀତାର ଶିକ୍ଷାକୁ ନିଜ ଭିତରକୁ ଆଣିବା ପାଇଁ ହେଲେ ତମକୁ ଗୋଟେ ସୁସ୍ଥ ଶରୀରର ଆବଶ୍ୟକତା ଅଛି। ସୁସ୍ଥ ଶରୀର ଭିତରେ ଗୋଟେ ସୁସ୍ଥ ଆତ୍ମା ବାସ କରେ, ଆଉ ସେ ସୁସ୍ଥ ଶରୀର ଭିତରେ ଗୋଟେ ସୁସ୍ଥ ମସ୍ତିଷ୍କ, ହେଲ୍ଦି ବ୍ରେନ୍ ବାସ କରେ। ବୁଝିହେଲା? ଯଦି ତମେ ନିଜର ବଡିକୁ ବା ଶରୀରକୁ ସୁସ୍ଥ ରଖିବ, ତାହେଲେ ତମର ମସ୍ତିଷ୍କ ମଧ୍ୟ ଆପେ ଆପେ ସୁସ୍ଥ ରହିବ। ଆଉ ତାପରେ ଯାଇକି ତମେ ଯଦି ଗୀତା ପାଠ କରୁଛ, ସେ ଗୀତାକୁ ତମେ କର୍ମରେ, କାର୍ଯ୍ୟକ୍ଷେତ୍ରରେ ପ୍ରୟୋଗ କରିପାରିବ। ବୁଝିହେଲା? ରିଏଲ୍ ଲାଇଫ୍ରେ ତୁମେ ଆପ୍ଲାଏ କରିପାରିବ। ଇଏ ଥିଲା ସ୍ୱାମୀ ବିବେକାନନ୍ଦଙ୍କର କହିବାର ଅର୍ଥ। ବୁଝିହେଲା ତ? ତ ଏଠି ଦେଖ, ଏଜୁକେସନ୍ ସହିତ ଆଉ କ'ଣ କ'ଣ ଦରକାର? But with that, it is important to have a sound mind and sound body, a good character, ଗୋଟେ ବହୁତ ଭଲ ଚରିତ୍ର ବି ରହିବା ଆବଶ୍ୟକ। କୋର୍ଟିୟସ୍ ମ୍ୟାନର୍, କୋର୍ଟିୟସ୍ ମ୍ୟାନର୍ ମାନେ ବୁଝିପାରୁଛ କି? ତୁମର ବ୍ୟବହାର ବହୁତ ସୁନ୍ଦର ରହିବା ଆବଶ୍ୟକ। ସମସ୍ତଙ୍କ ପ୍ରତି ତୁମେ ବହୁତ ଭଲ ଭାବରେ ବ୍ୟବହାର କରିବା ଆବଶ୍ୟକ। ହେଲା, being loyal to duties of the nation. ଦେଶ ପ୍ରତି ଯାହା ବି ତୁମର କର୍ତ୍ତବ୍ୟ ଅଛି, ତା ପ୍ରତି ତୁମେ ଲୋୟାଲ ରହିବା ଆବଶ୍ୟକ, ଫେଥଫୁଲ୍ ରହିବା ଆବଶ୍ୟକ, ବିଶ୍ୱସ୍ତ ରହିବା ଆବଶ୍ୟକ, ଦେଶର କର୍ତ୍ତବ୍ୟ ଗୁଡ଼ିକୁ ସୁଚାରୁ ରୂପରେ ସମ୍ପାଦନ କରିବା ଆବଶ୍ୟକ। ବୁଝିହେଲା ନା? ଏହିପରି ଉପାୟରେ ତୁମକୁ ବାସ୍ତବ ସଫଳତା ବା ରିଏଲ୍ ସକ୍ସେସ୍ ପ୍ରାପ୍ତ ହେଇପାରିବ। ତ ଆମେ କ'ଣ ଲେଖିବା ଏଠି ଦେଖ, achieving success is not just by taking education and getting job. It is beyond that. To achieve real success, no doubt education is important, but with that it is important to have a sound mind and sound body, a good character, courteous manners, being loyal to duties of the nation. ବୁଝିହେଲା? ଏହିପରି ଭାବରେ ତମେ ଏଇ ପ୍ରଶ୍ନର ଉତ୍ତର ଲେଖିପାରିବ। ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 4ର ସମାଧାନ ମଧ୍ୟ ହେଇଯାଇଛି। ଆଉ ଯେତିକି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ଏଇ ଅଧ୍ୟାୟର, ତାକୁ ଆମେ ଆଲୋଚନା କରିସାରିଛୁ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।